ଜୟ ଜଗନ୍ନାଥ। ବିଧାନସଭା ଅଧିବେଶନ ଚାଲିଛି। ଏ ଭିତରେ ଗୋଟିଏ ବଡ଼ ପ୍ରସଙ୍ଗ ସାରା ରାଜ୍ୟରେ ଆପଣ ଦେଖୁଥିବେ, କିଭଳି ଭାବରେ ବେଆଇନ ଗୋ ଚାଲାଣ ହେଉଛି। ଗୋ ହତ୍ୟା ନିରୋଧୀ ଆଇନ ଆଣିବା ପାଇଁ, କଠୋର ଦଣ୍ଡବିଧାନ ପ୍ରଣୟନ କରିବା ପାଇଁ ଅନେକ ଗୋ ସେବକ, ଗୋରକ୍ଷକ ଅନଶନରେ ବସିଛନ୍ତି। ଆପଣମାନେ କେହି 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 ତାକୁ ପଲିଟିକାଲ ରୂପ ଦେଇପାରନ୍ତି ବିଜେପିକୁ ଲିଙ୍କ କରିକି, ଠିକ୍ ଅଛି। କିନ୍ତୁ ମୂଳ କଥାଟି ହେଉଛି, ଗୋରକ୍ଷକ ଗୋ ସେବକମାନେ ଆନ୍ଦୋଳନରେ ବସିଛନ୍ତି, ଆଉ କେହି ନଗଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର 78, ଏବେ ଜଣେ ମିଶିକି 79 ବିଧାୟକ, 3 ସ୍ୱାଧୀନ ବିଧାୟକ ଭାରତୀୟ ଜନତା ପାର୍ଟିର ସମର୍ଥନ କରୁଛନ୍ତି ସରକାରକୁ। କିନ୍ତୁ ଜଣେ ବି ବିଧାୟକ ସେ ସ୍ଥାନରେ ପହଞ୍ଚି ନାହାନ୍ତି। ଆଉ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଯେଉଁ ଗୋରକ୍ଷକ ଗୋ ସେବକମାନେ ଅନଶନରେ ବସିଛନ୍ତି, ଆନ୍ଦୋଳନରେ ବସିଛନ୍ତି, ଆପଣ ତାଙ୍କ ପ୍ରୋଫାଇଲକି ଯାଆନ୍ତୁ। ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କୁ ଯେଉଁ ଭାଷାରେ, ଯେଉଁ ଢଙ୍ଗରେ ସମାଲୋଚନା କରୁଥିଲେ ଏବଂ ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ନ୍ୟାରେଟିଭ୍ ସୃଷ୍ଟି କରିଥିଲେ। ସରକାରକୁ ଆସିଲା ଭାରତୀୟ ଜନତା ପାର୍ଟି, ସେମାନଙ୍କର ମଧ୍ୟ ଗୁଣ୍ଡୁଚି ମୂଷା ଭଳି ଅବଦାନ ରହିଛି। ଏହାକୁ କୌଣସି ନେତା ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ସେମାନେ ଅନଶନରେ ବସିଛନ୍ତି, ବିଧାନସଭାରେ ଲବିରେ ନେତାମାନେ ବସି ଗପସପ କରୁଛନ୍ତି, ହସ ମଜା କରୁଛନ୍ତି, କିନ୍ତୁ ସେମାନଙ୍କ ପାଖକୁ ଯାଉନାହାନ୍ତି। ହଁ, ସେମାନେ ଗଲେ ଯେ ଆଜି ଆଇନ ଆଣିବ ସେଇଟା ନୁହେଁ, ଏ ଅଧିବେଶନ ସ୍ୱଳ୍ପକାଳୀନ, କିନ୍ତୁ ସେମାନଙ୍କ ସହିତ ଆଲୋଚନା କରିବାରେ, ସେମାନଙ୍କ ପାଖକୁ ପହଞ୍ଚିବାରେ ଏ ବିଜେପି ବିଧାୟକମାନଙ୍କୁ କଷ୍ଟ ଲାଗୁଛି କାହିଁକି? ଏ ପ୍ରଶ୍ନ ମୁଁ ଉଠଉନି, ମୋ ମନେ ତ ଉଙ୍କି ମାରୁଛି। ଗୋରକ୍ଷକଙ୍କ ଭାଇଙ୍କ ସହିତ ଯେତେବେଳେ କଥା ହେଉଥିଲି, କହିଲେ ଭାଇ, ବିଧାନସଭାରେ ବସିକି ଚା ପିଇକି ଖଟି କରୁଛନ୍ତି, ଅନଶନରେ ବସିଛନ୍ତି, 20-25 ପିଲା ଆନ୍ଦୋଳନରେ ବସିଛନ୍ତି, ତାଙ୍କୁ ଏମାନେ ଦେଖା କରୁନାହାନ୍ତି। ଦେଖନ୍ତୁ, ପଦ ପାଇବା ପରେ ବିଜେପିର ବିଧାୟକମାନେ କେତେ ଅହଙ୍କାରୀ ହେଇଯାଇଛନ୍ତି। ଯେଉଁମାନଙ୍କର ଟିକେ ସହଯୋଗ ବି ଥିଲା ସେମାନଙ୍କ ବିଜୟରେ, ସେମାନଙ୍କୁ ପଚାରି ବି ନାହାନ୍ତି। ତେଣୁ ଦେଖାଯାଉ ଗୋ ସେବକ ଗୋ ରକ୍ଷକମାନଙ୍କ ପାଖକୁ କେତେବେଳେ ବିଜେପି ବିଧାୟକମାନେ ପହଞ୍ଚୁଛନ୍ତି। ଜୟ ଜଗନ୍ନାଥ।